ନୂଆପଡ଼ା ଉପନିର୍ବାଚନ ପାଇଁ ମୋତେ ପ୍ରାର୍ଥୀ କରିଥିବାରୁ ପ୍ରଥମେ ଦଳର ମୁଖ୍ୟ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଜଣାଉଛି। ଓଡ଼ିଶାର କୋଣ ଅନୁକୋଣରୁ ଅନେକ ବିଜେଡି କର୍ମକର୍ତ୍ତାଙ୍କ ସହଯୋଗ ସହ ନୂଆପଡ଼ାର ସମସ୍ତ କର୍ମକର୍ତ୍ତା ଘର ଘର ବୁଲି ଭୋଟ ଭିକ୍ଷା କରିଥିବାରୁ ସମସ୍ତଙ୍କୁ ଧନ୍ୟବାଦ ଜଣାଉଛି। ବିଜେଡିର ଅନେକ ମତ ଓ ମନ୍ତବ୍ୟକୁ ସମସ୍ତଙ୍କ ପାଖରେ ପହଞ୍ଚାଇଛନ୍ତି, ତେଣୁକରି ସାମ୍ବାଦିକ ଭାଇମାନଙ୍କୁ ଧନ୍ୟବାଦ। ନୂଆପଡ଼ା ଉପନିର୍ବାଚନ ମୁକ୍ତ, ଅବାଧ ଓ ନିରପେକ୍ଷ ହେଲା ନାହିଁ। ନିର୍ବାଚନ ଫଳାଫଳକୁ ବିଜେଡି ସହ ମୁଁ ଆଗ୍ରହ କରିସାରିଛୁ। ଏହା ଜନାଦେଶ ନୁହେଁ, ଯନ୍ତ୍ରାଦେଶ ଥିଲା। ଫଳାଫଳ ଘୋଷଣା ପୂର୍ବରୁ ବିଜେପିର ଅନେକ ତୁଙ୍ଗ ନେତା ଓ ପ୍ରାର୍ଥୀ ବିଜୟୀ ହୋଇଥିବା ନେଇ ଭୋଟରଙ୍କୁ ଧନ୍ୟବାଦ ଦେଇଥିଲେ, ଯାହା ସମ୍ପୂର୍ଣ୍ଣ ଭାବରେ ଅସାମ୍ବିଧାନିକ। 41 ଗୋଟି ବୁଥରେ 90ରୁ 95% ଭୋଟିଂ, ଏହା କେତେ ଦୂର ଯୁକ୍ତିଯୁକ୍ତ, ଏହା ଉପରେ ସନ୍ଦେହ ସୃଷ୍ଟି କରୁଛି। ପୋଷ୍ଟାଲ ବାଲାଟ ପେପରରେ 300 ଭୋଟ କିଭଳି ନାକଚ ହେଲା, ଏହା ତଦନ୍ତ ସାପେକ୍ଷ। 26 ରାଉଣ୍ଡ କାଉଣ୍ଟିଂ ଜାଗାରେ 29 ରାଉଣ୍ଡ କିଭଳି ହେଲା? ନିର୍ବାଚନ ସମୟରେ ଆମ କର୍ମୀ ଓ ସହଯୋଗୀଙ୍କ ଘରକୁ ରେଡ୍ କରି ଭୟଭୀତ କରାଗଲା। ବାହୁବଳ, ଅର୍ଥବଳ ଲଗାଇବା ସହ ଇଭିଏମ୍ ଟ୍ୟାମ୍ପରିଂ କରି ବିଜେପି ବିଜୟୀ ହୋଇଛି। ମେଡିକାଲ କଲେଜ କଥା କହିଲେ, କେବେ କାର୍ଯ୍ୟକାରୀ ହେବ, ଆମେ ତାକୁ ଅପେକ୍ଷା କରିଛୁ। ଜିଲ୍ଲା ହସ୍ପିଟାଲରେ ଡାକ୍ତର ଅଭାବ, ଅନେକ ପିଏଚ୍ସି ଓ ସିଏଚ୍ସିରେ କର୍ମଚାରୀ ଅଭାବ ଅଛି। ଦାଦନ ସମସ୍ୟା, ଜଙ୍ଗଲ ଜମି ପଟ୍ଟା, ରେଳ ଲାଇନ୍, ନୂଆପଡ଼ା ରେଳ ଷ୍ଟେସନରେ ଏକ୍ସପ୍ରେସ୍ ଟ୍ରେନ୍ର ରହଣି ଭଳି ଅନେକ ସମସ୍ୟାର ସମାଧାନ କେବେ କରିବେ, ଏହାର ଜବାବ ରଖନ୍ତୁ ବୋଲି ବିଜେଡି ପ୍ରାର୍ଥିନୀ ସ୍ନେହାଙ୍ଗିନିଛୁରିଆ ନୂଆପଡ଼ାସ୍ଥିତ ଖୁଣ୍ଟିଆ ଭବନଠାରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ପ୍ରଶ୍ନ କରିବା ସହ ନୂଆପଡ଼ାବାସୀଙ୍କ ସହ ଭଉଣୀ ଭାବରେ ଆଗାମୀ ଦିନରେ ରହି ସମସ୍ୟାର ସମାଧାନ କରିବା ନେଇ ଲଢ଼େଇ ଜାରି ରଖିବେ। ନୂଆପଡ଼ାରୁ ଅଭିଷେକ କୁମାରଙ୍କ ରିପୋର୍ଟ, ଆୱାଜ ଓଡ଼ିଶା।
ମୋତେ ସମର୍ଥନ କରି ଏଇଠି ଇଲେକ୍ସନର ପ୍ରଚାର ପ୍ରସାର କଲେ। ସମସ୍ତ ମିଡ଼ିଆ ଭାଇମାନଙ୍କୁ ମୁଁ ଧନ୍ୟବାଦ ଜଣାଉଛି। ପ୍ରଥମ ଦିନରୁ ଆପଣମାନେ ବିଜୁ ଜନତା ଦଳ ସହିତ ରହି ଆପଣମାନଙ୍କର ସମସ୍ତ ଯାହା ଆମେ ପ୍ରଚାର ପ୍ରସାର କଲୁ ତାକୁ ଲୋକଙ୍କ ପାଖକୁ ପହଞ୍ଚେଇଲେ, ଆମର ମତ ମନ୍ତବ୍ୟକୁ ଲୋକଙ୍କ ପାଖକୁ ପହଞ୍ଚେଇଲେ। ମୁଁ ଧନ୍ୟବାଦ ଜଣାଉଛି, କୃତଜ୍ଞତା ଜଣାଉଛି ଏବଂ ବିଜୁ ଜନତା ଦଳର କର୍ମକର୍ତ୍ତା ଏବଂ ଆବାଳ ବୃଦ୍ଧ ବନିତା ନୂଆପଡ଼ା କନଷ୍ଟିଚୁଏନ୍ସିର ସମସ୍ତଙ୍କୁ ମୁଁ ଧନ୍ୟବାଦ ଜଣାଉଛି। କାରଣ ଯେତେବେଳେ ମୁଁ ତାଙ୍କ ପାଖକୁ ଯାଇଛି, ସେମାନେ ମୋତେ ଆଦରର ସହିତ ଗ୍ରହଣ କରିଛନ୍ତି, ମୋତେ ସମର୍ଥନ କରିଛନ୍ତି ଏବଂ ମୋ ସହିତ ରହିକି ମୋର ବିଭିନ୍ନ ପ୍ରକାର ପ୍ରଚାର ପ୍ରସାରରେ ମଧ୍ୟ ସାମିଲ ହେଇଛନ୍ତି। ଯେତେବେଳେ ମାନ୍ୟବର ନବୀନ ପଟ୍ଟନାୟକ ଆସିଲେ, ସେହି ସମୟରେ ମଧ୍ୟ ମୋ ସହିତ ସେମାନେ ରହିକି ନବୀନ ପଟ୍ଟନାୟକ ମହୋଦୟଙ୍କ କାର୍ଯ୍ୟକ୍ରମରେ ହଜାର ହଜାର ସଂଖ୍ୟାରେ ଜନସମାଗମ ହେଇଥିଲା। ମୁଁ ସେଥିପାଇଁ ସମସ୍ତଙ୍କୁ ଧନ୍ୟବାଦ ଜଣାଉଛି, କୃତଜ୍ଞତା ଜଣାଉଛି। ଏବଂ ଆଜି ଯେଉଁ ଯନ୍ତ୍ରାଦେଶ ହେଇଛି, ମୁଁ ତ ତାକୁ ଜନାଦେଶ କେବେ କହିବି ନାହିଁ, ଏଇଟା ଯନ୍ତ୍ରାଦେଶ। ମୁଁ ଜନମତ କହିବି ନାହିଁ, ଏଇଟା ଯନ୍ତ୍ରମତ। ଏବଂ ଯେଉଁ ବିଶୃଙ୍ଖଳା, ଅରାଜକତା, ଯେଉଁ ଅବାଧ ମୁକ୍ତ ନିରପେକ୍ଷ ନିର୍ବାଚନ ହେଇନାହିଁ, ଗଣତନ୍ତ୍ରର ହତ୍ୟା କରାହେଇଛି, ସମ୍ବିଧାନର ହତ୍ୟା କରାହେଇଛି, ତାକୁ ମୁଁ ଦୃଢ଼ କଣ୍ଠରେ ବିରୋଧ କରୁଛି, ପ୍ରତିବାଦ କରୁଛି। ଏବଂ ଏଥିପାଇଁ ମୁଁ ଯନ୍ତ୍ରାଦେଶ ବୋଲି କହୁଛି, ଯନ୍ତ୍ରମତ ବୋଲି କହୁଛି, କାରଣ ଏଇ ନିର୍ବାଚନରେ ଅନେକ ଗୁଡ଼ିଏ ଅସାମଞ୍ଜସ୍ୟ କଥା ଦେଖିବାକୁ ମିଳିଛି। ପ୍ରଥମ କଥା ହେଲା, 41ଟା ବୁଥରେ 90%ରୁ ଏବଭ ଭୋଟିଂ ହେଇଛି, ଯାହାକି ନିର୍ବାଚନ ଇତିହାସରେ କେବେ ଦେଖିବାକୁ ମିଳେ ନାହିଁ। 67%ରୁ ଅଧିକ ଭୋଟ କୌଣସି ଜାଗାରେ ପଡ଼େ ନାହିଁ ଭାରତବର୍ଷରେ। ଏଇ ଜାଗାରେ 94% ପର୍ଯ୍ୟନ୍ତ ଭୋଟ ଯାଇଛି 41ଟା ବୁଥରେ। ତାପରେ ଯେତେବେଳେ ନିର୍ବାଚନ କମିଶନ ଘୋଷଣା କରୁଛନ୍ତି ପରସେଣ୍ଟେଜ, ସନ୍ଧ୍ୟା 5ଟାରେ ଘୋଷଣା କରୁଛନ୍ତି 75% ଭୋଟିଂ ହେଲା ବୋଲି, ଏବଂ ନିର୍ବାଚନ ସରିଲା ପରେ ତା ପରଦିନ 12 ତାରିଖ 12ଟା ସମୟରେ ସେ ଘୋଷଣା କରୁଛନ୍ତି ଯେ 83.45%। ଏଇଟା କେତେ ଦୂର ଯୁକ୍ତିଯୁକ୍ତ ଆପଣମାନେ ଦେଖନ୍ତୁ। ଏବଂ ଯେତେବେଳେ ଭୋଟ କାଉଣ୍ଟିଂ ହେଉଛି, ଯେଉଁ ବୁଥରେ ଇଣ୍ଟେଲେକ୍ଚୁଆଲ ମାସ୍ ଅଛନ୍ତି, ନୂଆପଡ଼ାରେ ମାତ୍ର 1400 ଭୋଟ ଭାରତୀୟ ଜନତା ପାର୍ଟି ଲିଡ୍ କରିଛି। ବାକି ସମସ୍ତ ବୁଥରେ 2000ରୁ 5000, 7000 ପର୍ଯ୍ୟନ୍ତ ପ୍ରତ୍ୟେକ ରାଉଣ୍ଡରେ ପୋଲିଂ ହେଇଛି, ଯେଉଁଟାକି ଅସ୍ୱାଭାବିକ ଏବଂ ବିଶ୍ୱାସଯୋଗ୍ୟ ନୁହଁ। ତ ଏଇସବୁ ଯେଉଁ ଅରାଜକତା ହେଇଛି ଭୋଟ ବ୍ୟବଧାନରେ, ତେଣୁ ନିଶ୍ଚିତ ଭାବରେ ଏହା ଆମେ ଭୋଟ ରିଗିଂ କରାହେଇଛି, ବୁଥରେ ଲୋକଙ୍କୁ ବିଭ୍ରାନ୍ତ କରାହେଇଛି, ଲୋକଙ୍କୁ ଡରା ଧମକା କରାହେଇଛି ଏବଂ ଅର୍ଥବଳ, ବାହୁବଳ, ସରକାରୀ କଳକୁ ନିୟୋଜିତ କରିକି ଭୋଟ ଦିଆହେଇଛି। ତେଣୁ ଏଥିରେ ମୁଖ୍ୟମନ୍ତ୍ରୀଙ୍କର ଦପ୍ତର, ନିର୍ବାଚନ କମିଶନ, ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ ସମସ୍ତେ ମିଳିତ ଭାବରେ ଭୋଟକୁ ଡାଇଭର୍ଟ କରିଛନ୍ତି, ରିଗିଂ ହେଇଛି ଏବଂ ଆଜି ବିଜେପିକୁ ଜିତେଇଛନ୍ତି। ତେଣୁ ଏଇ ଜନମତ ଯେଉଁ କହୁଛନ୍ତି, ଏଇ ଜନମତ ନୁହଁ, ଯନ୍ତ୍ରମତ। ଏଇ ଯନ୍ତ୍ରମତକୁ ମୁଁ ସମ୍ପୂର୍ଣ୍ଣ ଭାବରେ ଅଗ୍ରାହ୍ୟ କରୁଛି ଏବଂ ବିରୋଧ କରୁଛି ଏବଂ ଏହା ବିରୁଦ୍ଧରେ ନିଶ୍ଚିତ ଭାବରେ ଆଗାମୀ ଦିନରେ ଆମେ କୋର୍ଟକୁ ଯିବୁ ଏବଂ ଆଇନ ବ୍ୟବସ୍ଥା ସହିତ ଆମେ ଯିବୁ ଏବଂ ଏଇ ବିରୁଦ୍ଧରେ ଲଢ଼େଇ କରିବୁ।
ମ୍ୟାଡ଼ାମ, ଗୋଟେ କଥା, ବିଭିନ୍ନ ସମୟରେ ଯେନ୍ ଆପଣମାନେ ଟିପ୍ପଣୀ କରୁଥିଲେ ସେଟା ବୁମେରାଙ୍ଗ ହେଲା କି? ବିଭିନ୍ନ ସମୟ ଯେନ୍ତା ବେଇମାନ ଶବ୍ଦକୁ ପାଲିତ ପୁଅ ଏନ୍ତା ୱାର୍ଡ ମାନେ ଯେନ୍ ଲଗେଇକରି ବିଜେଡି।
ଯେଉଁଟା ସତ କଥା ସେଇଟାକୁ କହିବାରେ କୌଣସି ଅସୁବିଧା ନାହିଁ। ନିର୍ବାଚନରେ ସତ କଥା ବାହାରୁ, ସତ କଥା ବାହାରିଲେ ଯାଇ ପ୍ରକୃତ କଥା ଆସିବ ଏବଂ ବିଜୁ ଜନତା ଦଳ ସବୁବେଳେ ସତ କଥା କହେ, କେବେ ମିଛ କହେନି। ଆମର ନେତା ଆମକୁ ଶିଖେଇ ନାହାନ୍ତି। ଆମେ ନୀତି ନୈତିକତା ଆଧାରରେ ନିର୍ବାଚନ ଲଢ଼ୁ, ସାମ୍ବିଧାନିକ ବିଧି ବ୍ୟବସ୍ଥା ଭିତରେ ନିର୍ବାଚନ ଲଢ଼ୁ, ଗଣତନ୍ତ୍ରକୁ ସମ୍ମାନ ଦେଇକି ଲଢ଼ୁ ଏବଂ ଯେଉଁମାନେ ଆଜି ଗଣତନ୍ତ୍ରର ହତ୍ୟା କରିଛନ୍ତି, ଯେଉଁମାନେ ସାମ୍ବିଧାନିକ ଅଧିକାରର ହତ୍ୟା କରିଛନ୍ତି, ଭୋଟରମାନଙ୍କର ସବୁଠୁ ବଡ଼ ସାମ୍ବିଧାନିକ ଅଧିକାର ଭୋଟକୁ ସେମାନେ ଜାଲିଆତି କରିଛନ୍ତି, ତାଙ୍କ ବିରୁଦ୍ଧରେ ଜନମତ ଆଗାମୀ ଦିନରେ ନିଶ୍ଚିତ ଭାବରେ ଦେବେ ଏବଂ ଭାରତବର୍ଷର ଲୋକେ ମଧ୍ୟ ନିଶ୍ଚିତ ଭାବରେ ଜବାବ ଦେବେ।
ଦଳର ସଭାପତି।